ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ପିଏମ୍ କିଷାନ 11ତମ କିସ୍ତି ଟଙ୍କା। ତେଣୁ ନେଇ ବଡ଼ ଖବର, ବହୁତ ଚାଷୀ ଭାଇଙ୍କୁ ମିଳିବ ପିଏମ୍ କିଷାନର 11ତମ କିସ୍ତି ଟଙ୍କା ମିଳିଛି, କିନ୍ତୁ ବହୁତ ଚାଷୀ ଭାଇଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ପିଏମ୍ କିଷାନ 11ତମ କିସ୍ତି ଟଙ୍କା ଆସିନାହିଁ। ଯଦି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ, ତ ଖାସ୍ କରି ଏ ଭିଡ଼ିଓଟି ଆପଣଙ୍କ ମାନଙ୍କ ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ କଲେ ଆସିବ ପିଏମ୍ କିଷାନର 11ତମ କିସ୍ତି ଟଙ୍କା ଏବଂ କେବେ ମିଳିବ ବାକି ରହିଯାଇଥିବା କିସ୍ତି ଟଙ୍କା ଏବଂ କେତେ ଟଙ୍କା ମିଳିବ, କେତେ ଟଙ୍କା ମିଳିବ, 2000 ଟଙ୍କା ମିଳିବ କି 4000 ଟଙ୍କା ମିଳିବ। ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ପ୍ରଥମ ଥର କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ ପ୍ରତ୍ୟେକ ଦିନ ପରି କାଳିଆ ଯୋଜନା ଏବଂ ପିଏମ୍ କିଷାନ ଲାଟେଷ୍ଟ ଅପଡ଼େଟ୍ସ ପାଇବା ପାଇଁ। ଆପଣ ଯଦି ପିଏମ୍ କିଷାନ ଯୋଜନାର ଲାଭାର୍ଥୀ, ତେବେ ଆପଣଙ୍କ ପାଇଁ ଏହି ଖବର ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଆପଣଙ୍କ ବ୍ୟାଙ୍କ ଖାତାରେ 2000 ଟଙ୍କା ଦେବାକୁ ଯାଉଛନ୍ତି। ଏହି ଟଙ୍କା ପାଇବାକୁ ହେଲେ ପିଏମ୍ କିଷାନ ଯୋଜନାରେ କେୱାଇସି କରିବା ଆବଶ୍ୟକ। ଯଦି ଆପଣ ଅଫଲାଇନ୍ କେୱାଇସି କରିଛନ୍ତି, ତେବେ ଏଥିପାଇଁ ଆପଣଙ୍କ ପେମେଣ୍ଟ କରିବାକୁ ପଡ଼ିବ। ଆସନ୍ତୁ ଜାଣିବା କେମିତି କେୱାଇସି ହୁଏ। ପିଏମ୍ କିଷାନ ପୋର୍ଟାଲରେ ଅନଲାଇନ୍ ମାଧ୍ୟମରେ କେୱାଇସି କରିବାର ବିକଳ୍ପ ଅଛି। ଏହି ପୋର୍ଟାଲରେ କୁହାଯାଇଛି ଯେ ଆଧାର କାର୍ଡ଼ ପଞ୍ଜୀକରଣ କରିବା ପରେ ଏକ ଓଟିପି ଆସିବ। ଏହା ପାଇଁ କିଷାନ ସେଣ୍ଟରରେ ଇ କେୱାଇସି ବିକଳ୍ପ ଯାଇପାରିବେ। ଘରେ ବସି ଆପଣ ଇ କେୱାଇସି ମୋବାଇଲ ଏବଂ କମ୍ପ୍ୟୁଟର ସାହାଯ୍ୟରେ ମଧ୍ୟ କରିପାରିବେ। ଏଥିପାଇଁ ଆପଣ ପ୍ରଥମେ http pmkisangovernment.in ପୋର୍ଟାଲକୁ ଯାଆନ୍ତୁ। ଏବେ ପେଜ୍ର ଡାହାଣ ପାର୍ଶ୍ୱରେ ଟ୍ୟାବ୍ସ ମିଳିବ। ଏଥିରେ ପୁରା ଉପରେ ଇ କେୱାଇସି ଲେଖା ହେଇଥିବ। ଏଥିରେ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଇ କେୱାଇସି ପ୍ରକ୍ରିୟା ପୂରଣ ହୋଇଯିବ। ବାୟୋମେଟ୍ରିକ୍ ପ୍ରମାଣିକତା ପାଇଁ ପାଖରେ ଥିବା ସିଏସ୍‌ସି ସହ ସମ୍ପର୍କ କରନ୍ତୁ।